ଆଜି ପଖାଳ ଦିବସ ଉପଲକ୍ଷେ ଆମେ ବନାଇବାକୁ ଯାଉଛେ ଦହି ପଖାଳ। ସେଥିପାଇଁ ଆବଶ୍ୟକ ଉପକରଣ: ଭାତ ବନାଇବା ପାଇଁ ମୁଁ ଏଠି ପାଏ ଚାଉଳ ନେଇଛି, ଗିନାଏ ଦହି, ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା, ତେଲ ଚାମଚେ, ଗୋଟେ କଟା ପିଆଜ, 2ଟା କଟା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର, 7-8 କୋଲା ରସୁଣ, ଖଣ୍ଡେ ଆମ୍ବ ଅଦା, ଫାଳେ ଲେମ୍ବୁ, କିଛି ଲେମ୍ବୁ ପତ୍ର। ବସେଇବା। ଗୋଟିଏ ପାତ୍ରରେ ପାଣି ନେଇ ଗ୍ୟାସ୍ ଅନ୍ କରି ବସେଇବା। ତାପରେ ଚାଉଳକୁ ଭଲ ଭାବରେ ଧୋଇ ପକାଇବା ପାଣି ଗରମ ହେବା ପରେ। ତାପରେ ଢାଙ୍କୁଣୀ ଦେଇ ଫୁଟିବାକୁ ଛାଡ଼ିଦେବା। ଏପଟେ ଦହି ପ୍ରସ୍ତୁତ କରିବା। ଏଠି ମୁଁ ଗିନାଏ ଦହି ନେଇଛି। ସେଥିରେ କିଛି ଲୁଣ ଦେବା, ଲେମ୍ବୁ ପତ୍ର ମକଚି ସେଥିରେ ଦେଇଦେବା। ତାପରେ ଆମ୍ବ ଅଦା ଛେଚି ରଖିଥିବା ସେଥିରେ ଦେଇଦେବା। ଭଲ ଭାବରେ ଫେଣ୍ଟିବା। ଏପଟେ ଦେଖିବା ଭାତ ହେଲାଣି କି ନାହିଁ। ମଝିରେ ମଝିରେ ଦେଖୁଥିବା ଭାତ ହେଲାଣି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଭାତ ହେଇଗଲାଣି। ଟିକେ ଟାଣ ଥାଇ 90% ହେଲେ ସେଠୁ ଭାତ ଗାଳିଦେବା। ଭାତ ଗାଳି ସାରିବା ପରେ ସେଥିରେ ପାଣି ଦେବା, ଫାଳେ ଲେମ୍ବୁ ଚିପୁଡ଼ିବା, କିଛି ଲୁଣ ଦେଇ ଭଲ ଭାବରେ ମିଶାଇ ରଖିବା। ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଦହିକୁ ସେଥିରେ ଦେଇ ଭଲ ଭାବରେ ମିଶାଇବା। ମିଶାଇ ସାରି କିଛି ସମୟ ପାଇଁ ଛାଡ଼ିଦେବା। ଛାଡ଼ିବା ପରେ ଏପଟେ ଫୁଟଣ ଦେବା ପାଇଁ ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ଅଧ ଚାମଚ ତେଲ ଦେଇ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହୋଇଗଲା ପରେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା, ଛେଚା ରସୁଣ ଦେଇ ଭାଜିବା। ସେ ଭାଜି ହୋଇଗଲା ପରେ ସେଥିରେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଭାଜି ହୋଇଗଲା ପରେ ସେଥିରେ କଟା କଞ୍ଚା ଲଙ୍କା ପକାଇବା। ତାପରେ କଟା ପିଆଜ ପକାଇବା। ପକାଇ ପୁଣି ଭଲ ଭାବରେ ଭାଜିବା। ଫୁଟଣ ଭାଜି ହୋଇଗଲା ପରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଭାତରେ ସେ ଢାଳି ପୁଣି ଭଲ ଭାବରେ ମିଶାଇବା। ସେଥିରେ ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇବା। ବର୍ତ୍ତମାନ ପଖାଳ କଂସା ନେଇ ଆମର ବାଢ଼ିବା ଦହି ପଖାଳ। ପଖାଳ ଦିବସ ଉପଲକ୍ଷେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଦହି ପଖାଳ।